ନାକରେ କାନ୍ଦୁଛି ଶତ୍ରୁଦେଶ ପାକିସ୍ତାନ। ମୋଦିଙ୍କ ପରେ ଖାନ୍ ସାର୍ କଲେଣି ପ୍ଲାନ। ବର୍ବାଦ ହୋଇଯିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଏବେ ପାକ୍କୁ ମହଙ୍ଗା ପଡ଼ିଛି। ଏପ୍ରିଲ 22 ମଙ୍ଗଳବାର ଭାରତର ଭୂସ୍ୱର୍ଗରେ ରକ୍ତର ହୋଲି ଖେଳିଥିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ 26 ଜଣ ନିରୀହ ପର୍ଯ୍ୟଟକ, ଯାହାର ପ୍ରତିଶୋଧ ନେବା ପାଇଁ ଭାରତ ନିଜର ଗୋଟିଏ ପରେ ଗୋଟିଏ ମାଷ୍ଟର ପ୍ଲାନ୍ ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ବସୁଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦିଆଯିବା ପରେ କୌଣସି ମୁହୂର୍ତ୍ତରେ ଭାରତ ଏୟାର ଷ୍ଟ୍ରାଇକ୍ କରିପାରେ ବୋଲି ମଧ୍ୟ କୁହାଯାଉଛି। ପାକିସ୍ତାନର ଅଭିନେତା ଅଭିନେତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତରୁ ବ୍ୟାନ୍ କରାଯାଇଛି। ତେବେ ସବୁ ଭିତରେ ପାକିସ୍ତାନକୁ ବର୍ବାଦ କରିବା ପାଇଁ ଖାନ୍ ସାର୍ କରିଛନ୍ତି ମାଷ୍ଟର ପ୍ଲାନ୍। ପହଲଗାମରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଇବା ପରେ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଗଲାଣି। କୂଟନୈତିକ ସ୍ତରରେ ଭାରତ ପାକିସ୍ତାନ ଉପରେ ଚାପ ପକାଉଛି। ତେବେ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା ପାଇଁ ଖାନ୍ ସାର୍ ଯେଉଁ ମାଷ୍ଟର ପ୍ଲାନ୍ କରିଛନ୍ତି, ତାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଖାନ୍ ସାର୍ କହିଛନ୍ତି କି କେବଳ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରି କି ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନ ସାବାଡ଼ ହେବ ନାହିଁ, ବରଂ ପାକିସ୍ତାନକୁ ସାବାଡ଼ କରିବାକୁ ହେଲେ ଭାରତ ପାକିସ୍ତାନକୁ ନାଭାଲ ବ୍ଲକେଜ କରିବା ଦରକାର। ପାକିସ୍ତାନ ପାଖରେ କେବଳ 9 ଦିନର ପେଟ୍ରୋଲ ଭଣ୍ଡାର ରହିଛି। ନାଭାଲ ବ୍ଲକେଜ ଦ୍ୱାରା ପାକିସ୍ତାନର ପେଟ୍ରୋଲିୟମ ଶେଷ ହୋଇଯିବ, ଯାହାଦ୍ୱାରା ପାକିସ୍ତାନକୁ ଇନ୍ଧନ ମଧ୍ୟ ମିଳିବ ନାହିଁ। କରାଚିରେ ନାଭାଲ ବ୍ଲକେଜ ଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ, କାରଣ ଏହିଠାରେ ପାକିସ୍ତାନ 90% କାରବାର ହୋଇଥାଏ। ତେବେ ଏଥର ମଧ୍ୟ ଭାରତକୁ ପାକିସ୍ତାନକୁ ମାଟିରେ ମିଶାଇବାକୁ ହେଲେ ଏଭଳି କିଛି ରଣନୀତିକୁ ଆପଣାଇବାକୁ ପଡ଼ିବ। ଛୋଟ ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନକୁ ମାଟିରେ ମିଶାଇବା ପାଇଁ ସହଜ ନୁହେଁ। ଭାରତ ଏପରି କିଛି କରିବା ଦରକାର, ଯାହାଦ୍ୱାରା ପାକିସ୍ତାନ 50 ବର୍ଷ ତଳକୁ ଫେରିଯିବ ଆଉ ଭାରତ ଉପରେ ଆତଙ୍କବାଦୀ ହମଲା କରିବାକୁ ସାହସ କରିବ ନାହିଁ ବୋଲି କହିଛନ୍ତି ଖାନ୍ ସାର୍। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।